ଲେଟ୍ ହବା।
ହାଏ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆଜି କ'ଣ ମନ ହେଲା, ଟିକେ ବାବାଙ୍କ ଧାମକୁ ଦର୍ଶନ କରିବାର ଅଛି କପିଳାସ। ଏ ବାହାରିଲୁ ଆମେ ଏବେ ଜଷ୍ଟ। ଭାଇକି ୱେଟିଂ କରାହେଇଥିଲା, ସିଏ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ସେ ଦୂର ଆଡ଼ୁ ଦେଖନ୍ତୁ, ଭାଇନା ଆସୁଛନ୍ତି ଆମର ଆଉ ଜଣେ ମେମ୍ବର। ହେଲେ ଆମେ ଗାଡ଼ି ଷ୍ଟାର୍ଟ କରିବୁ, ବାହାରିବୁ। ଆଉ ଏବେ ଆମର ଆସିଗଲେ, ଏବେ ଆମେ ଗାଡ଼ି ଷ୍ଟାର୍ଟ କରିବୁ, ବାହାରିବୁ। ଆଉ ଗାଡ଼ି ଚଲେଇବା ପୂର୍ବରୁ ଗୋଟେ ମୁଖ୍ୟ ଜିନିଷ, ହେଲମେଟକୁ ସେଫ୍ଟି ପାଇଁ ବ୍ୟବହାର କରିନିଅନ୍ତୁ। ଆଉ ଆମେ ବି କରିବୁ। ଏଇ ହେଲମେଟ୍ ପିନ୍ଧିଲେ। ବର୍ତ୍ତମାନ ଗାଁରୁ ବାହାରିଲୁ। ଏ ଆମର ଢେଙ୍କାନାଳ ବୀରପୁତ୍ର ବାଜିରାଉତ, ଜାଣିଥିବେ ଆପଣ, ହିଷ୍ଟ୍ରିରେ ପାଠ ପଢ଼ିଥିବେ। ତ ଫାଇନାଲି ଆମେ ଢେଙ୍କାନାଳ ଏଣ୍ଟ୍ରି କଲୁ ମାର୍କେଟ ଭିତରେ। ଆମର ଢେଙ୍କାନାଳ ମାର୍କେଟ, ଆମର ସେପଟେ ପୁରା ମେନ୍ ମାର୍କେଟ, ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ଆମର ସବୁ ସେପଟେ ରହିଲାଣି। ଯେହେତୁ ଆମେ କପିଳାସ ଯିବୁ, ତ ଏଇଟା ହେଉଛି ଆମ ରୋଡ଼, ଏଇପଟେ ଆମେ ଯିବୁ। ଆଉ ଭାଇ ଯାଇଥିଲେ ଆମର ପାଣି ଟିକେ ପାଇଁ, ତ ଏଇଠି ପାଣି ଟିକେ ପିଇବୁ, ଶୋଷ ହେଲା। ଖରା ତ ବହୁତ ହେଉଛି, ଆପଣ ବି ଜାଣିଥିବେ ଖରା ବହୁତ ହେଉଛି। ତ 40-45 ଡିଗ୍ରୀ ଖରା ହେଉଛି। ପାଣି ବହୁତ ଚିଲ୍ ଅଛି, ସେଥିପାଇଁ ହାଲକି ହାଲକି ପିଇବାକୁ ପଡ଼ିବ। ଆଉ
Right side. Right side.
Right side ଗୁଡ଼ା।
ସିଧା ରାଇଟ୍ ସାଇଡ୍।
କୋଉଟା ଆକ୍ରୋଶଟା ଅଛି?
ସିଆଡ଼େ।
ଏଇଟା ଆକ୍ରୋଶ ଦେଖୁ, କହିଲି ପିଇବା ବୋଲି।
ହଁ।
ଆକ୍ରୋଶ ଟିକେ ପିଇବା।
ଆଗରେ ବି ଆଗକୁ ଦିଆ।
ଆଗରେ। ଫାଇନାଲି ଆମେ କପିଳାସ ରୋଡ଼ ଟଚ୍ କଲୁ। ତ ସେଇଠି ଆଖୁ ରସ ମିଳୁଛି, ଭାବିଲୁ ଟିକେ ପିଇକି ଯିବୁ ବୋଲି। ଏଠି ଟିକେ ରହିଲୁ, ଖାଇବି ଭଲ ହେଉଛି, ଗଛ ଦୁଇଟା ଭଲ ଅଛି ଏଠି। ଆସନ୍ତୁ, ଆଖୁ ରସ ପିଇକି ଆସିବା। ଆଉ ଆମେ ଆଖୁ ରସ ପାଖେ ପହଞ୍ଚିଗଲୁ। ଭାଇ ବର୍ତ୍ତମାନ ଆଖୁ ପେଡ଼ିକି ରେଡ଼ି। ଆଉ ଭାଇ, ଟିକେ ଆମକୁ ହାଇ କହିଦେଲ। ଆଉ ଭାଇ ପୁରା ରେଡ଼ି। ଆଉ ଭାଇଙ୍କ ପାଖରେ ଆଖୁ ରସ ପିଅନ୍ତୁ। ଦେଖନ୍ତୁ, ସ୍ପଟଟା ଦେଖି ନିଅନ୍ତୁ। ଆଉ ଭାଇ, ଜାଗାର ନାଁ ଟିକେ କହିଦେବେ। କ'ଣ କହିଲେ? ଭଗବାନପୁର। ଆମର ଭଗବାନପୁର ରୋଡ଼ ସାଇଡ଼ରେ ଆମର ଭାଇଙ୍କ ଦୋକାନ। ଏଇଠି ପ୍ରୋସେସିଂ ଦେଖି ନିଅନ୍ତୁ, ଭାଇ କେମିତି ଆମର ଆଖୁ ରସ ଦେଉଛନ୍ତି। ଲେମ୍ବୁ ଫେମ୍ବୁ ପୁରା ଚିପୁଡ଼ିକି ପୁରା ମାନେ ପୁରା ବାଗେଇକି ଦେଉଛନ୍ତି। ବରଫ ପଡ଼ିଛି, ପୁରା ମାନେ କୁଲ୍ କୁଲ୍ ଲାଗିବ। ଇଏ ମୋ ଭାଗରେ। ଆଉ ଚିୟର୍ସ କରିବା ପାଇଁ ବି ଟିକେ ଟାଇମ୍ ଦେଲେନି, ସବୁ ନିଜେ ନିଜେ ପିଇଦେଲେ। ସେଇ ପାହାଡ଼ ଜାଗା ଆମେ ଯିବୁ। ସେଇ ପାହାଡ଼, ନେକ୍ସଟ ପାହାଡ଼ ସେପଟେ ହେଉଛି ଆମର ବାବାଙ୍କ ଧାମ।
ଭଲ ନଜାରା ଆସିବ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଇଏ ନଜାରା। ଆଉ ଦୁଇ ସାଇଡ଼ରେ ପୁରା ଜଙ୍ଗଲ, ଆଉ ମଝିରେ ପୁରା କଳା ମିଶମିଶ ରୋଡ଼ ପୁରା। ଫାଇନାଲି ଆମେ ଦେଖନ୍ତୁ ପହଞ୍ଚିବା ଉପରେ ବାବାଙ୍କ ଧାମ। ସେ ଆମର ବାବାଙ୍କ ବୋର୍ଡ଼ ଦେଖାଗଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର। ତ ଇଏ ଦେଖନ୍ତୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବିଜୟସ୍ଥଳୀ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଆଉ ସୁନ୍ଦର ସୁନ୍ଦର ମାଙ୍କଡ଼ମାନଙ୍କର ବି ଦେଖିବାକୁ ଏଠି ମିଳିବ। ଆମେ କପିଳାସ ଭିତରକୁ ଏଣ୍ଟ୍ରି କଲୁ। ଆଉ କିଛି ଦୂର ଗଲେ ମୋତେ ଡ୍ରାଇଭ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ଆମର ଯେଉଁ ବାରବାଙ୍କ ଘାଟି ପଡ଼ୁଛି, ସରୋଜ ଚଲେଇ ପାରିବନି। ଫାଇନାଲି ଆମେ ପହଞ୍ଚିଗଲୁ ବାବାଙ୍କର ପାଦସ୍ଥଳୀରେ। ଆଉ ସେପଟେ ଟିକେ ଦେଖା, ସେପଟେ ଗଲେ ଆମର ପାହାଚ ହେଇକି ଆମର ସିଡ଼ି ହେଇକି ଯିବ। ତ ଆମେ ଉପରେ ଯିବୁ ଆମର ଏପଟ ସାଇଡ଼ରେ ବାରବାଙ୍କ ଦେଇକି। ତ ଘାଟି ବହୁତ ବଡ଼ ବଡ଼ ଘାଟି ଅଛି, ତ ସେଥିପାଇଁ ବାବାଙ୍କୁ ଏଇଠୁ ଟିକେ ମାନେ ଡାକିକି ପୁରା ମାନେ ସୁରୁଖୁରୁରେ ଯେମିତି ଉପରେ ଆମେ ପହଞ୍ଚିବୁ। ତ ଟିକେ ତ କଷ୍ଟ ହେବ। ଫାଇନାଲ୍ ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ରେ ଯାଉଛି। ବହୁତ ଥର କାର୍ରେ ଆସିକି ଯାଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବାଇକ୍ରେ ଘାଟି ଚଢ଼ିବି। ତ ସେ ସେଇ ବାବାଙ୍କ ଇଚ୍ଛା। ଆଉ ଫାଇନାଲି ଆମେ ଘାଟି ଉଠୁଛୁ। ଆଉ ଦେଖନ୍ତୁ ଘାଟିର ନଜାରା। ଆଉ 12ଟି ବାଙ୍କ ଅଛି ଆମର କପିଳାସ ଯିବା ଉପରକୁ, ପୁରା ଟପ୍କୁ ଯିବା ପାଇଁ 12ଟି ବାଙ୍କ ପଡ଼ିବ। ଆଉ ଘାଟି ଗୁଡ଼ା ତ ବହୁତ ଡେଞ୍ଜର ଅଛି, କିନ୍ତୁ ବାବାଙ୍କୁ ଯେହେତୁ ପୁରା ସ୍ମରଣ କରିକି ଯାଉଛୁ, ତ ପୁରା ଖୁସି ମନରେ ଯାଉଛୁ। ତ ଆପଣ ବି ଆସନ୍ତୁ, ଏତେ କିଛି ଭୟ ନାହିଁ। ତ ଆପଣଙ୍କୁ ଦେଖେଇବି କେମିତି ଆମେ ଘାଟି ରାଇଡ଼୍ କରୁଛୁ। ଘାଟି ଚଲିଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କ'ଣ ପାଇଁ ନା ଟିକେ ଯେହେତୁ ଡେଞ୍ଜର ଅଛି, ତ ହାଇଟ୍ ବି ଉଠିବାକୁ ପଡ଼ିବ। ତ ଚଲେଇଲା ବେଳକୁ ଟିକେ ସାବଧାନର ସହିତ ଗାଡ଼ି ଚଲାଉଥିବେ। ଦେଖନ୍ତୁ, ଆମର ଫାଷ୍ଟ ଘାଟିଆ ବି ଆସିଗଲା। ଆମେ ବର୍ତ୍ତମାନ ଉପରକୁ ଉଠିବୁ। ଗାଡ଼ି ଆଗରେ ଗୋଟେ ଯାଉଛି ଦେଖନ୍ତୁ। ଆଉ ବହୁତ ହାଇଟ୍। ତ 1 ନମ୍ବର 2 ନମ୍ବର ଗିଅରରେ ପ୍ରାୟ ଆପଣ ଟ୍ରାଏ କରିବେ ସବୁବେଳେ ଚଲେଇବା ପାଇଁ। 3 ନମ୍ବର 4 ନମ୍ବର ଗିଅରରେ ପକେଇଲେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ସବୁବେଳେ ଟ୍ରାଏ କରିବେ 3 ନମ୍ବର ଗିଅରରେ ଯିବା ପାଇଁ। ଆଉ ସେକେଣ୍ଡ ଘାଟି ଆମର ଆସିଲା। ତ ଲେଫ୍ଟ ସାଇଡ଼୍ ଘାଟିଟା ସବୁବେଳେ ଟିକେ ମାନେ ଭୟ ଥାଏ, ତ ସେମିତି କିଛି ଭୟ ନାହିଁ। 1 ନମ୍ବର 2 ନମ୍ବର ଗିଅରରେ ଆରାମସେ ଆପଣ ଉଠେଇ ପାରିବେ। ଦେଖନ୍ତୁ, ଭଲ ଲାଗୁଛି ନଜାରା। ଆଉ ଆସିନାହାନ୍ତି, ଆସନ୍ତୁ। ହାଇ ଗାଇସ୍, ଆଉ ଫାଇନାଲି ଆମେ ପହଞ୍ଚିଗଲୁ ବାବାଙ୍କ ଧାମ ପାଖରେ। ତ ବର୍ତ୍ତମାନ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ଜୁତା ଫୁତା ସବୁ ଷ୍ଟାଣ୍ଡରେ ରଖିକି ଭିତରକୁ ଯିବୁ। ତ ଆସନ୍ତୁ ଯିବା। ଦେଖନ୍ତୁ, ଇଏ ପୁରା ନିଦ ପ୍ରବଳ ତାକୁ। ମୋବାଇଲ ବି ସାବଧାନ ରଖିବେ। ହଁ, ଏମାନେ ନେଇଯିବାର ସମ୍ଭାବନା ଚାନ୍ସ ବହୁତ ଅଧିକା ଅଛି। ଏ ଦେଖନ୍ତୁ, ଆମର ଚପଲ ଷ୍ଟାଣ୍ଡ ଆସିଗଲା। ତ ଏଠି ଆମେ ଜୋତା ରଖିକି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ଜୋତା, ହେଲମେଟ୍ ଯାହା ବି କିଛି ଅଛି। ଦେଖନ୍ତୁ, ତା ସାଇଡ଼୍ରେ ଆମର ଯେଉଁ ଦେଖାଉଥିଲି ଆପଣମାନଙ୍କୁ ତଳୁ 1352 ପାହାଚ, ଏଇଠି ଆମର ଚଢ଼ିକି ଆସିଲେ ଏଇଠି ଆମର ଏଣ୍ଟ୍ରି କରିବେ। ତ ଯେହେତୁ ଏତେ ପାହାଚ ଚଢ଼ିବା ବହୁତ କଷ୍ଟ, ତ ସେଥିପାଇଁ ଗାଡ଼ିରେ ଆସିବାକୁ ପଡ଼ିଲା। ବା ରଗିକି ବସିଛନ୍ତି, ଭୋଗ ଧରିକି ଖାଇବେ। ତ ଟିକେ ଏମାନଙ୍କୁ କେୟାରଫୁଲ୍ ରହିବେ। ଚାଲନ୍ତୁ, ଏଠୁ ଆମେ ଦୀପ କିଛି ନେଇଯିବା ଲଗେଇବା ପାଇଁ। ଦୀପ ଚାରିଟା ଦେଇଦିଅ। ହାଏ, ଫାଇନାଲି ଆମେ ଦର୍ଶନ କରିଦେଲୁ ବାବାଙ୍କର। ଦର୍ଶନ ସାରିକି ଆସିକି ଟିକେ ରେଷ୍ଟ ନେଇଛୁ। ସିଡ଼ି ଚଢ଼ିବାକୁ ବହୁତ କଷ୍ଟ ହେଉଛି, ତ ସେଥିପାଇଁ ଟିକେ ହାଲିଆ ଲାଗୁଛି। ଟିକେ ରେଷ୍ଟ ନେଇକି ପୁଣି ଆପଣଙ୍କୁ ସବୁ ଚାରିପଟେ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓରେ ଜାରି ରୁହନ୍ତୁ। ମନ୍ଦିର ବି ଦେଖେଇବି। ଯେହେତୁ ଭିତରକୁ ମୋବାଇଲ ଏଣ୍ଟ୍ରି ନଥିଲା, ତ ସେଥିପାଇଁ ମୋବାଇଲ ନେଇପାରିନଥିଲୁ, ଦୁଃଖର ବିଷୟ। ଆମର କପିଳାସ ଟପ୍ରୁ ଦେଖିପାରୁଥିବେ ଆପଣ। ଆଉ ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଆହୁରି ଉପରକୁ ବି ସେଇପଟ ଲାଇନ୍ ଆମର ସୀତା ଏନ୍ତୁରିଶାଳ ଯେଉଁ କୁହନ୍ତି, ସେଇପଟ ଲାଇନ୍ ଅଛି। ହେଲେ ଏତେ ବାଟ ଚାଲିପାରିବୁ ନାହିଁ ଡାଉଟ୍, ତଥାପି ଟ୍ରାଏ କରିବୁ ଯିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ଥଣ୍ଡା ବି ଲାଗୁଛି, ପବନ ବହୁତ ହାଲକା ହାଲକା ହେଉଛି। ଏ ଦେଖନ୍ତୁ କେତେ ସୁନ୍ଦର ନଜାରା। ତ ଆପଣମାନେ ବି ଆସିଲେ କିଛି ଏମାନଙ୍କ ପାଇଁ ନେଇକି ଆସିଥିବେ। ଏମାନେ ବି ଅପେକ୍ଷାରେ ଅଛନ୍ତି, କେହି ଜଣେ ଆସିଲେ ତାଙ୍କୁ ଖାଇବାକୁ ଦେବେ। ଇଏ ଗୋଟେ ଦେଖନ୍ତୁ, ପାଖରେ ପୁରା ଆମର ଆସିକି ହାଜର। ହାଏ ସର୍ଜ, ହାଏ କଲୁ। ବର୍ତ୍ତମାନ ଟପ୍କୁ ଯିବୁ, ଦେଖିପାରୁଥିବେ। ଆଉ କିଛି ଦୂର ଉପରକୁ ଚଢ଼ି ଆସିଲୁ, ଆଉ ସେପଟ ଲାଇନ୍କି ଯିବାର ଅଛି, ସୀତା ଏନ୍ତୁଡ଼ିଶାଳ। ତ ଟିକେ ରେଷ୍ଟ ପରେ ପୁଣି ଚାଲନ୍ତୁ ଆଉ କିଛି ଆଗକୁ ଯିବା। ଇଏ ଦେଖନ୍ତୁ ଗୋଟେ ସୁନ୍ଦର ନଜାରା। ଏତିକି ତ ହାଲିଆ ଲାଗିଲାଣି, ଆହୁରି ବି ଯିବାର ଅଛି ବହୁତ ବାଟ। ହାଲେଇଗଲା ପିଲା ଆମର। ଏଠି ଦେଖନ୍ତୁ, ଦେବସଭା ଆଉ ଏନ୍ତୁଡ଼ିଶାଳକୁ ରୋଡ଼ ଏପଟେ। ଫାଇନାଲି ଆମେ ରିଟର୍ଣ୍ଣ କରୁଛୁ। ଆଉ ସେଠି ମୋବାଇଲ ଆଲାଉ ନଥିଲା, ତେଣୁ ଆପଣଙ୍କୁ ଦେଖେଇ ପାରିନଥିଲି। ଦେଖିପାରୁଥିବେ କେତେ କଷ୍ଟ ଆଉ ସିଡ଼ି ଚଢ଼ିବା। ଆଉ ଆପଣ ବି ଆସନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖିକି ମନସ୍କାମନା ସବୁ ପୂର୍ଣ୍ଣ କରିକି ଯିବେ।
No, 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 no.
ହାଏ, ଆଉ ବର୍ତ୍ତମାନ ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ଆଉ ଏଠି ଟିକେ ସାଧା ଦହି ପଖାଳ ମିଳିଯିବ। ଆଉ ଦେଖନ୍ତୁ, ବସିଯାଇଛୁ, ଖାଇକି ପୁଣି ଟିକେ ଯିବୁ ସାଇ ଆଶ୍ରମ। ଆଉ ତ ଖାଇବାକୁ ୱେଟିଂ ବର୍ତ୍ତମାନ। ପୁରା ଦହି ପଖାଳ ଆସିକି ରେଡ଼ି ଆମର। ଏ ଦେଖନ୍ତୁ, ଦହି ପଖାଳ, ଲେମ୍ବୁ, ଲଙ୍କା ଆଉ ପୁଦିନା ପତ୍ର ଫତ୍ର ପକେଇକି ପୁରା ଗୋଟେ ଛୁଙ୍କ ମରା ହେଇଛି। ଆଉ ଏ ପାମ୍ପଡ଼, ଶାଗ, ଚଟଣି, ମିକ୍ସଚର୍, ଭର୍ତ୍ତା, ଆଉ ଏଇଟା କ'ଣ ଗୋଟେ ଆଳୁ ଭଜା, ଆଉ ଗୋଟେ ଭେଣ୍ଡି ଭଜା ଦେଇଛନ୍ତି। ସେଇଟା ମୁଁ ଭେଣ୍ଡି ଭଜା ମୁଁ ଖାଇନି, ଏଇଟା ସରୋଜ ଖାଇବ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ ପି, ଭାଙ୍ଗ ଗିଲାସେ ପି।
ଆଶ୍ରମ ଭିତରକୁ ଏଣ୍ଟ୍ରି କଲୁ ଆଉ ଏଠି ଟିକେ ରେଷ୍ଟ ନେବୁ। ଆଉ ସେଠି ତ ଦହି ପଖାଳ ବହୁତ ଟେଷ୍ଟ ହେଇଥିଲା। ଏଠି ଜୋତା ଫୋତା ରଖାହେଉଛି ବୋଧେ। ଏଠି ଜୋତା ରଖିକି ଭିତରକୁ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ଏ ଦେଖନ୍ତୁ ଭିତର ଦୃଶ୍ୟ, ବହୁତ ସୁନ୍ଦର ଆଉ ବହୁତ ଶାନ୍ତି ଜାଗା ବି। ଆସିବେ, ବୁଲିକି ଯାଇପାରିବେ। ସୁନ୍ଦର ହଂସ ଗୋଟେ ଏଠି ଅଛି। ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ତାଲା ପଡ଼ି ଦେଖିପାରୁଥିବେ। ତ 3ଟା ବେଳକୁ ଖୋଲିବେ।
ଯଦି ଆମେ ସେତିକି ଟାଇମ୍ ପର୍ଯ୍ୟନ୍ତ ରହିବୁ ତ ଆପଣଙ୍କୁ ଦେଖେଇ ପାରିବୁ, ଆଉ ଯଦି ଯିବୁ ଭାରି ତ ଦେଖି ହେବନି। ବାହାରଟା ଦେଖେଇ ଦେଉଛି। ଏ ତ ଫଟୋ ଉଠେଇବି ଆଉ ଦେଖି ତ ମୁହଁଟା ଦେଖି। ଏଇଠି ମଣ୍ଡପ, ଯଜ୍ଞ ଫଜ୍ଞ ହୁଏ ଏଠି, କଳ୍ପ ବୃକ୍ଷ ଯେଉଁ ଜାଣିଥିବେ। ତ ଦେଖନ୍ତୁ, ଏଠି ସମସ୍ତେ ଆସିକି ତାଙ୍କର ଛିଟ ବାନ୍ଧନ୍ତି ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆପଣଙ୍କର ଯଦି କିଛି ମନସ୍କାମନା ଅଛି ତ ଆସିକି ପୂର୍ଣ୍ଣ କରିପାରିବେ। ତ ସରୋଜର କ'ଣ ମନସ୍କାମନା ଅଛି? କ'ଣ ଅଛି? ଆଁ, ତାକୁ ପାଇବାକୁ? କାହାକୁ ପାଇବୁ? ସେ ଦେଖନ୍ତୁ, କାହାକୁ ଗୋଟେ ପାଇବ ବୋଲି ନାଜରେ ପଳାଉଛି ଆଉ ବ୍ୟାଗରେ ଛିଟ ଧରିଛି, ଆଣିଲେ ବାନ୍ଧିବ। ବହୁତ ଶାନ୍ତି ଜାଗା ଇଏ, ବହୁତ ଥଣ୍ଡା ବି ଅନୁଭବ ହେଉଛି। ଆପଣ ଆସନ୍ତୁ। ଆଉ ଏଇଟା ହେଉଛି ଆମର ସାଇ ଆଶ୍ରମ ମଣ୍ଡପ, ଯେଉଁଠିକି ମାନେ ବାହାଘର ଫାହାଘର, ବ୍ରତ ଘର ହେଲେ ଭୋଜି ଫୋଜି ପାଇଁ ଏଇ ହଲ୍ଟା ହେଇଛି। ତ କପିଳାସ ଆସିବେ ମାନେ ନିହାତି ଏଇ ଜାଗାକୁ ଥରେ ବୁଲି ଆସିବେ। ଆଉ ବହୁତ ଶାନ୍ତି ପ୍ଲେସ୍, କିନ୍ତୁ ବିନା ଫ୍ୟାନ୍ ବିନା ଏସିରେ ବି ଆପଣ ଏଠି ଆରାମସେ ଘଣ୍ଟେ 2 ଘଣ୍ଟା ବିତେଇ ପାରିବେ। ତ ଭାଇନା, ପ୍ଲେସ୍ଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି? ବିନା ଫ୍ୟାନ୍ରେ ବି ଏସି ଭଳିଆ ଲାଗୁଛି ନା? ଦେଖନ୍ତୁ, ଏଇ ପିଲାର କିଛି କାମ ନାହିଁ, ଯୁଆଡ଼େ ଗଲା ଖାଲି ମୋବାଇଲ କେଞ୍ଚିଲା। ଟିକେ ରେଷ୍ଟ ନେଇକି ପୁଣି ଆମେ ବାହାରିବା ସାଇନ୍ସ ପାର୍କ ଢେଙ୍କାନାଳ ଯିବା, ସେଠି କିଛି ବୁଲାବୁଲି କରିବା। ଆପଣ ବି ଆସନ୍ତୁ, ଏସବୁ ଜାଗାର ମଜା ଉଠାନ୍ତୁ। ଆଉ କେମିତି ଲାଗୁଛି ଆମ ବ୍ଲଗ୍ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ନୂଆ ଷ୍ଟାର୍ଟିଂ ହେଉଛି ତ କିଛି ଭୁଲ ଭାଲ ତ ରହିଯାଉଥିବ ନିହାତି। ଦେଖନ୍ତୁ, ସାଇନ୍ସ ପାର୍କ ଆମେ ଏଣ୍ଟ୍ରି କରିଛୁ। ଠେକୁଆ। ସାଇନ୍ସ ପାର୍କ ଭିତରକୁ ଏବେ ଏଣ୍ଟ୍ରି ହେବ। ଗୋଟେ ସ୍ପେଶିଆଲ ଅଛି ଗ୍ଲାସ୍ ହାଉସ୍, ଜାଣିଥିବେ ଆପଣ ଯେଉଁମାନେ ଆସିଛନ୍ତି ଢେଙ୍କାନାଳ ସାଇନ୍ସ ପାର୍କ। ତ ଚାଲନ୍ତୁ ଯିବା ସେ ଭିତରକୁ, ଚାର୍ଜ ବି ନାହିଁ, ତ ଜଲ୍ଦି ଜଲ୍ଦି ସାରିକି ଘରକୁ ଯିବାର ଅଛି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଲା ସାଇନ୍ସ ପାର୍କର ଇଣ୍ଟେରିୟର। ଏସବୁ ଜିନିଷ ଅଛି। ଯେଉଁମାନେ ମୋଷ୍ଟଲି ଷ୍ଟଡି କରୁଛନ୍ତି ମାନେ ଆସିକି ଏହାର ଉପଭୋଗ କରିପାରିବେ। ଆମେ ତ କେବଳ ଆସିଛୁ ଗ୍ଲାସ୍ ହାଉସ୍ ଭିତରକୁ ଯିବୁ ଆଉ ତାର ମଜା ଉଠେଇବୁ। ଏଇପଟେ ଦେଖନ୍ତୁ, 3D show ହେଉଛି। କିଛି ସମୟ ପରେ ଆମେ ଗ୍ଲାସ୍ ହାଉସ୍କୁ ଏଣ୍ଟ୍ରି କରିବୁ। ସେଇଟା ହେଉଛି ମୋଷ୍ଟ ସ୍ପେଶାଲ୍, ତ ସେଥିପାଇଁ ଆମେ ଆସିଛୁ। ତ ଏସବୁ ଦେଖନ୍ତୁ, ଏଇଠି ସବୁ ଅଛି, କିଛି ଜାଣିବାର ଜିନିଷ ବହୁତ କିଛି ଅଛି। ଆପଣମାନେ ମୋଷ୍ଟଲି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଏହାର ଉପକାରିତା ଉପରେ ଜ୍ଞାନ ନେଇକି ଯାଆନ୍ତୁ। ଏସବୁ ଦେଖନ୍ତୁ, ନିଶ୍ଚୟ ଭିଜିଟ୍ ଥରେ କରନ୍ତୁ। ଆଉ ଯଦି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆସୁଛନ୍ତି ତ ମୋଷ୍ଟଲି ଆସନ୍ତୁ। ଦେଖନ୍ତୁ, ଏ ଭିତରେ କଲରଫୁଲ୍ ମାଛ ଅଛନ୍ତି କିଛି। ଏ ଦେଖନ୍ତୁ, ମଣିଷ କଙ୍କାଳ, ହାଡ଼ ହାଡ଼।
ଅରିଜିନାଲ ପୁରା।
ମଣିଷ କଙ୍କାଳ ବି ସାଇକେଲ ଚଲାଉଛି, ତାର ବି ଦୃଶ୍ୟ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ।
ପୁରା ଅରିଜିନାଲ ଭାଇନା।
ତ ଫାଇନାଲି ଯେଉଁଥିପାଇଁ ଆମେ ଆସିଥିଲୁ ସାଇନ୍ସ ପାର୍କକୁ, ଗ୍ଲାସ୍ ହାଉସ୍, ସେଠି ଏଣ୍ଟ୍ରି ହେବ। ଦେଖନ୍ତୁ, ଏଣ୍ଟ୍ରି ହେଇଯାଇଛି। ଆଉ ଏଠି ବହୁତ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଦେଖିବାକୁ ଯାହା ମିଳିଯିବ। ୟାଙ୍କୁ ଦେଖନ୍ତୁ, ପୁରା ସାଜସଜା ହେବା ରଖାହେଉଛି, ତ ଯେମିତି କଳଙ୍କି ଲାଗିବନି। ଏଇଠି ଗୋଟେ ନଜାରା ଦେଖନ୍ତୁ, ବହୁତ ଭଲ ଲାଗୁଛି ଦୃଶ୍ୟ। ଫାଇନାଲି ଗ୍ଲାସ୍ ହାଉସ୍ ଭିତରକୁ ଆମର ଏଣ୍ଟ୍ରି ହେବ। ଦେଖନ୍ତୁ, କେଉଁ ପଟେ ଯିବେ କେଉଁ ପଟେ ବାହାରିବେ କିଛି ଜାଣିପାରିବେନି, ତ ସତର୍କତାର ସହିତ ଯିବେ। ଭାଇନା ଚାଲ। ଏ ଦେଖନ୍ତୁ, କୁଆଡ଼େ ଯିବ ତାର କିଛି ଡାଇଗ୍ରାମ ଜଣା ପଡ଼ୁନି, ହାତ ପୁରା ଚାମୁଡ଼ି ଚାମୁଡ଼ି ଯିବାକୁ ପଡ଼ୁଛି। ଏଇଟା କାଚ। ଏଇଟା ବାଟ। ଆପଣ ଦେଖନ୍ତୁ, ନିଶ୍ଚୟ ଭିଜିଟ୍ କରନ୍ତୁ, ତ ୟାର ବି ମଜା ନେଇପାରିବେ ଆପଣ। ତ ଦେଖିପାରୁଥିବେ ଆପଣ। ତ ଇଆଡ଼େ ବାଟ ଦେଖନ୍ତୁ, ଇଆଡ଼େ ବାଟ ଅଛି, ଇଆଡ଼େ ବି ବାଟ ଅଛି। ନା, ଇଆଡ଼େ ନାହିଁ, ଇଆଡ଼େ ନାହିଁ, ଇଆଡ଼େ ବାଟ ଅଛି। ଆରେ, ଏଇଠୁ କୁଆଡ଼େ ଯିବା? ନାଇଁ, ଆହୁରି ଅଛି, ଏଇପଟକୁ ଅଛି। ଲିପୁ, କିନ୍ତୁ କୁଆଡ଼େ ଗଲୁ? ଏଇଆଡ଼ା ଦେଖନ୍ତୁ। ସ୍ପେସିଆଲ ଏଇଥିପାଇଁ ଆମେ ଆସିଥିଲୁ ସାଇନ୍ସ ପାର୍କ ଖାଲି ବୁଲିବା ପାଇଁ। ତ ଏଇପଟେ ତାର ଆଉଟର ଆଉ ତ ଇଏ ହେଉଛି ସ୍ପେସିଆଲ, ମାନେ ସରପ୍ରାଇଜ କଲା ବାଲା ଜିନିଷ। ତ ଆପଣ ବି ଆସନ୍ତୁ, ୟାର ମଜା ଉଠାନ୍ତୁ। ତ ଇଏ ଦେଖନ୍ତୁ, ବାଟ ବୁଲିଗଲା। ଆପଣ ବି ୟାର ମଜା ନେଇପାରିବେ, ନିଶ୍ଚିନ୍ତ ଭିଜିଟ୍ କରନ୍ତୁ।
No, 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 no.
ବର୍ତ୍ତମାନ ଆମେ ଏଠି ବାଟ ପାଉନୁ ଯିବା ପାଇଁ। ନାଇଁ ନା। ବର୍ତ୍ତମାନ ଏ ଭିତରେ ଆମେ ଛନ୍ଦି ହେଇକି ଅଛୁ। କେତେ ସୁନ୍ଦର ବାଜା ଦେଖନ୍ତୁ ବାଜୁଛି। ଆପଣ ବି ଆସନ୍ତୁ, ବଜାନ୍ତୁ। ଆଉ ଇଏ ଗୋଟେ ଦେଖନ୍ତୁ ହାରମୋନିୟମ ଅଛି, ଇଏ ଦେଖେଇବୁ ସର୍ଜ।
No, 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 no.
ଆସିକି ବଜାଇ ପାରିବେ, ମୁଁ ଦେଖେଇବି। ଦେଖନ୍ତୁ, ପୁରା ମାନେ ସ୍ପାର୍କ ହେଉଛି। ତ ୟାକୁ ବି ଆସିଲେ ଆପଣ ଦେଖିପାରିବେ। ଏଇଠି ଗୋଟେ ଜିନିଷ ଅଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ଦେଖନ୍ତୁ ଗୋଟେ ମ୍ୟାଜିକ୍ ମିରର, ୟା ସହିତ ଇଏ କମେଡି କରୁଛି।
No, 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 no. No, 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 no.
ଏ ସହିତ ଖେଳିପାରିବିନି ମୁଁ, ତ ଚାର୍ଜ ବି ସରିଗଲାଣି। ତ ବହୁତ ସାରା ତ ଅଛି ଜିନିଷ, କିନ୍ତୁ ଆପଣଙ୍କୁ କିଛି ଦେଖେଇ ପାରିଲିନି। ଏଇଠି ଥଣ୍ଡା ଲାଗୁଛି, ଫ୍ୟାନ୍ ଯେହେତୁ ଲାଗୁଛି, ଏଠି ଠିଆ ହେଇ ପଡ଼ିବା। ଏଇଠି ଦେଖନ୍ତୁ, ଏଠି ଗୋଟେ ଏକ୍ସପେରିମେଣ୍ଟ ଚାଲିଛି ଏମାନଙ୍କର।
No, no, no.
Mobile ପକେଇ ଦେଇଥାନ୍ତା। ଦେଖନ୍ତୁ, ଇଏ ତ ବୁଲିଲା ଭଳିଆ ଆପଣଙ୍କୁ ଏଠି ଗୋଟେ ଦେଖାଯାଉଛି। ତ ଆଉ ୟାକୁ ରଖେଇକିନା ବି ମୁଁ ଆପଣଙ୍କୁ ଦେଖେଇ ପାରିବି। ତ ଚିତା ବାଘ ଦୌଡ଼ିଲା ଭଳି ଆପଣଙ୍କୁ ଦେଖାଯାଉଛି। ତ ଦେଖନ୍ତୁ, ଇଏ ହେଲା ପିକ୍ଚର ଆଉ ଇଏ ହେଲା ଗ୍ଲାସ୍। ଏଇ ପିକ୍ଚର ଗ୍ଲାସ୍ର ରିଫ୍ଲେକ୍ସନ୍ ଦେଖନ୍ତୁ କେମିତି। ଆଉ ଘିରି ଘିରି ବୁଲେଇବା। ଇଏ ଯଦି ଏପଟକୁ ବୁଲେଇଲେ ଘିରି ଘିରି ବୁଲୁଛି, ଉଲ୍ଟା ଦେଖି ବୁଲେଇବା, ଉଲ୍ଟା ବୁଲିଗଲାଣି।
No, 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 no.
ପଛକୁ ଦୌଡ଼ିବେ। ମୋର ତ ଆଗକୁ ଦୌଡ଼ୁଛି, କିଏ ଜାଣେ, ମୋତେ ଦେଖାଯାଉନି। ଏଇଟା ଗୋଟେ ଦେଖନ୍ତୁ କୂଅ, ଆଉ ଏତେ ଗଭୀର ନୁହଁ, କିନ୍ତୁ ସେତିକି ଗଭୀର ଦେଖାଯାଉଛି। ମୋଷ୍ଟଲି ଭିଜିଟ୍ କରନ୍ତୁ, ବୁଲାବୁଲି କରନ୍ତୁ, ୟାର ଫାଇଦା ଉଠାନ୍ତୁ। ତ ଆମର ଟାଇମ୍ ତ ହେଇଗଲାଣି, ଆମେ ଏବେ ବାହାରିବୁ। ଚାର୍ଜ ବି ସରି ଆସିଲାଣି, କରିହେବନି ଭିଡ଼ିଓ। ତ ଡାଇରେକ୍ଟ ଘରେ ପହଞ୍ଚିକି ଯାହା ପହଞ୍ଚିଲେ। ଆଉ